ଶ୍ରୀମନ୍ଦିରରୁ ଖସିଲା ପଥର। ବଡ଼ଦେଉଳକୁ ଲାଗିଥିବା ବରାହ ମନ୍ଦିରରୁ ଆଜି ଭୋରରୁ ପଥର ଖସିଥିବା ସୂଚନା। ପଥରକୁ ସଂଗ୍ରହ କରି ଏଏସ୍ଆଇକୁ ସୂଚନା ଦେଲା ଶ୍ରୀମନ୍ଦିର କମାଣ୍ଡର। ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ପ୍ରସଙ୍ଗ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ। ସରକାର ଗଠନ କରିଥିବା କମିଟିରେ ଅଛନ୍ତି 12 ଜଣ ସଦସ୍ୟ। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାତୀ ଉପରେ ବସି ବୁଲିଲେ କାଜିରଙ୍ଗା ଜଙ୍ଗଲ ସଫାରି। ଦୁଇଦିନିଆ ଗସ୍ତ ଅବସରରେ 18,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ। ମନମୋହନ ସାମଲଙ୍କ ବଡ଼ ବୟାନ ପରେ ବଢ଼ିଲା ମେଣ୍ଟ ସସ୍ପେନ୍ସ। ମେଣ୍ଟ ନେଇ ଚର୍ଚ୍ଚା ଉପରେ ରାଜ୍ୟ ବିଜେପି ସଭାପତିଙ୍କ ପ୍ରତିକ୍ରିୟା। ବିଜେଡି ସହ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି। ରାଜ୍ୟରେ ଏକାକୀ ଲଢ଼ି ସରକାର ଗଢ଼ିବ ବିଜେପି। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବଡ଼ ସଂକେତ। ଓବିସିଙ୍କୁ 38% ଏବଂ ମୁସଲିମକୁ 5% ଟିକଟ। ଦକ୍ଷିଣ ଭାରତ ଉପରେ ଫୋକସ୍। ଆଜି ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକରେ ଓଡ଼ିଶା ଆଶାୟୀଙ୍କ ଭାଗ୍ୟ ପରୀକ୍ଷା। ବୈଠକରେ ଯୋଗ ଦେବେ ପିସିସି ସଭାପତି।